ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା କମିବା ପରେ ଧନେଇ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିଲା। ଆଉ ପାଣି ଛଡ଼ାଯିବା ପରେ ଲୋକେ ମାଛ ଧରିବା ଲାଗି ମାଛ ଦେଖିବାକୁ ମିଳିଛି। କୌଣସି ସୂଚନାକୁ ଖାତିର ନ କରି ପୋଲସରା ଧନେଇ ଯାଇରେ ଶତାଧିକ ଲୋକ ମାଛ ଧରୁଥିବା ଦେଖିବାକୁ ମିଳିଛି। ଦଳ ଦଳ ହୋଇ ଲୋକମାନେ ମାଛ ଧରୁଥିଲେ ମଧ୍ୟ ପୋଲସରା ଜଳସମ୍ପଦ ବିଭାଗ ଚୁପ୍ ରହିଥିବା ଜଣାପଡ଼ିଛି। ଗତବର୍ଷ ଏହି ସ୍ଥାନରୁ ମାଛ ଧରିବା ସମୟରେ ଗୋଟିଏ ନାବାଳକର ଜୀବନ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା କମିବା ପରେ ଧନେଇ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିଲା। ଆଉ ପାଣି ଛଡ଼ାଯିବା ପରେ ଲୋକେ ମାଛ ଧରିବା ଲାଗି ମାଛ ଦେଖିବାକୁ ମିଳିଛି। କୌଣସି ସୂଚନାକୁ ଖାତିର ନ କରି ପୋଲସରା ଧନେଇ ଯାଇରେ ଶତାଧିକ ଲୋକ ମାଛ ଧରୁଥିବା ଦେଖିବାକୁ ମିଳିଛି। ଦଳ ଦଳ ହୋଇ ଲୋକମାନେ ମାଛ ଧରୁଥିଲେ ମଧ୍ୟ ପୋଲସରା ଜଳସମ୍ପଦ ବିଭାଗ ଚୁପ୍ ରହିଥିବା ଜଣାପଡ଼ିଛି। ଗତବର୍ଷ ଏହି ସ୍ଥାନରୁ ମାଛ ଧରିବା ସମୟରେ ଗୋଟିଏ ନାବାଳକର ଜୀବନ ଚାଲିଯାଇଥିଲା।